ଆମର ଦାବି ଉଚିତ ଦାବି, ସରକାର ତୁମେ ମାନି ନିଅ। ଗଣଶିକ୍ଷା।
ଦେବତା ପୂଜା ପାଆନ୍ତି ଦେବାଳୟରେ, ଆଉ ବିଦ୍ୟାଳୟରେ ପୂଜା ପାଆନ୍ତି ଗୁରୁଜୀ ବା ଶିକ୍ଷକ, ଯେଉଁ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରନ୍ତି। କିନ୍ତୁ ଆଜି ସେ ଶିକ୍ଷକ ଆଜି ଲୋୟର ପିଏମ୍ଜିରେ, ଆଜି ଯେହେତୁ ବିଧାନସଭା ଚାଲିଛି, ସେମାନଙ୍କ ଡିମାଣ୍ଡ ନେଇ ସେମାନେ ଲୋୟର ପିଏମ୍ଜିରେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ନବରଙ୍ଗପୁରର ଯେଉଁ ଏକ୍ସ କ୍ୟାଡର ଗଣଶିକ୍ଷକମାନେ ଅଛନ୍ତି। ଆଜ୍ଞା, ଦିନଲିପିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ?
ସାର୍, ଆପଣମାନଙ୍କୁ ଧନ୍ୟବାଦ। ଯାହା ହଉ, ଆମର ଦୁଃଖରେ ଆପଣ ଦୁଃଖୀ ଏବଂ ଓଡ଼ିଶା ମାଧ୍ୟମ, ଓଡ଼ିଶା ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ତ ଆମକୁ ବହୁତ ହେଲ୍ପ କରିଛନ୍ତି। ଆପଣ ମଧ୍ୟ ସେ ଭିତରେ ହେଲ୍ପ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ କହିବାକୁ ଚାହୁଁଛୁ, ଏଇଟା ଆମର ପ୍ରକୃତରେ ଯାହା ଅସୁବିଧା ଅଛି ସରକାରକୁ ଉପସ୍ଥାପନ କରିବାକୁ ଆସିଛୁ। ଆଜିକି 52 ଦିନ ହେଲାଣି, କିନ୍ତୁ କେହି ମଧ୍ୟ ଆମର ଗୁହାରି ଶୁଣୁନାହାନ୍ତି। ଶିକ୍ଷକ ସ୍କୁଲରେ ରହିବା କଥା, ସେ ରାଜରାସ୍ତାରେ ବସିଛି, କାରଣ ତାର ପେଟ କାନ୍ଦୁଛି, ତାର ମାନସିକ ଅଶାନ୍ତି ହେଇସାରିଛି, ତାର ବିକାଶ କ'ଣ ଅବକାଶ ହେଇଗଲାଣି। ତ ଆମର ଏତିକି ଭିତରେ ଅନେକ ପ୍ରକାର ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଛି, ଦାବି ବି ଭାବିପାରନ୍ତି। 2017 ମସିହାରେ ଆମକୁ ଗଣଶିକ୍ଷକରୁ ଏକ୍ସକେଡର କିଛି 17,000 ଲୋକଙ୍କୁ କରାଗଲା, କିନ୍ତୁ ସେଇ ଭିତରେ ଯାହା ନିୟମ କରିଛନ୍ତି, ସାପ ନ ମାରୁ ବାଡ଼ି ନ ଭାଙ୍ଗୁ, ଏମିତି ପ୍ରକାର କରିଦେଲେ, ଯାହାଫଳରେ ସମାଜରେ ଆଜି ଅପମାନିତ ହେଇକି ବଞ୍ଚୁଛୁ, ବିଦ୍ୟାଳୟ ସ୍ତରରେ ଆମେ ଅପମାନିତ ହେଇକି ବଞ୍ଚୁ। ତେଣୁ ଆମର ପ୍ରଥମ ଡିମାଣ୍ଡ ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ କରିବା ନିହାତି ଦରକାର ଏକ୍ସ, ଏବଂ ଦ୍ୱିତୀୟରେ ଗଣଶିକ୍ଷକ ଭାଇମାନଙ୍କୁ ନିୟମିତ କରିବାର ଅଛି। ଯେହେତୁ କେବଳ 7,000 ଟଙ୍କା ଏକା ପାଉଛନ୍ତି, ଗୋଟେ କୁଲି ମଜୁରିଆ, ଗୋଟେ କୁକୁରକୁ ପୋଷିବା ଲୋକକୁ 15,000 ଟଙ୍କା ଦିଆଯାଉଛି, ଗୋଟେ ଶିକ୍ଷକକୁ ଏମିତି ଯଦି ଦେଲେ ଶିକ୍ଷକର ମାନସିକ କେମିତି ବୃଦ୍ଧି ହେବ? ସେ ତାର ଅନ୍ତରାତ୍ମାରୁ କେମିତି କାଢ଼ିକି ଲୋକଙ୍କୁ ବାଣ୍ଟିବ ଶିକ୍ଷା? ଶିକ୍ଷା ଏମିତି ସହଜରେ ମିଳେନି ଆଜ୍ଞା, ଅନ୍ତରାତ୍ମାରୁ ବାଜିଲେ। ଆପଣମାନେ ମିଶା ପ୍ରାଥମିକ ଶିକ୍ଷକ ଠାରୁ ପାଠ ପଢ଼ିଥିବେ, କେତେ ପରିଶ୍ରମ କରୁଥିବେ ସେ ଶିକ୍ଷକ। ଆମେ ମଧ୍ୟ ସେମିତି ପରିଶ୍ରମ କରୁଛୁ, କିନ୍ତୁ ସରକାର ବୁଝୁନାହାନ୍ତି। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ ହେଲା, ଆମକୁ ଆମର କ'ଣ ପଇସା ନାହିଁ କି ଆଜ୍ଞା ଓଡ଼ିଶାରେ? ଆମକୁ କାହିଁକି ଡେପୁଟେସନ୍ ଭିତରେ, ସେ କେନ୍ଦ୍ରର ଡେପୁଟେସନ୍ ଭିତରେ ଆମକୁ ପଠାଇଦେଲେ? ଡେପୁଟେସନ୍ ହେବା ଲାଗି ଆମେ ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରୁନୁ। ଟ୍ରେଜେରୀ ମାଧ୍ୟମରେ ନ ପାଇଲାରୁ ଆମର NPS ସମାନ ଭାବରେ ହେଇପାରୁନାହିଁ କି ଇନକ୍ରିମେଣ୍ଟ ହେଇପାରୁନାହିଁ। ତ ଇନକ୍ରିମେଣ୍ଟ ମଧ୍ୟ ଆମକୁ ନିହାତି ଦରକାର ଅଛି। ଯେହେତୁ ସେ ନବୀନ ପଟ୍ଟନାୟକ ଯଦି 100 ଟଙ୍କାରେ ଟମାଟୋ କିଲୋ ଖାଉଛନ୍ତି ବୋଲେ ଆମେ ମିଶା ଖାଉଛୁ ଆକା। ଆମକୁ ଅଳ୍ପ ଦରମା ପାଉଛନ୍ତି ବୋଲେ ଆମକୁ କମ୍ ଟଙ୍କା ଦେଉନାହାନ୍ତି। ଆମେ ମିଶା ଟ୍ୟାକ୍ସ ଫାଇଲ୍ କରୁଛୁ ଆକା, ଆମେ ମଧ୍ୟ ଟ୍ୟାକ୍ସ ଫାଇଲ୍ କରୁଛୁ, ଏକ୍ସେସ୍ ହେଲେ ଟ୍ୟାକ୍ସ ଦେଉଛୁ ଆକା। ଟ୍ୟାକ୍ସ ପଇସା ତ ସରକାର ଚାଲିଛି, ଆମର ପଇସା ଆମକୁ ଦେବା ପାଇଁ ଅସୁବିଧା କ'ଣ ଅଛି? ଧନୀଠୁ ଆଣିକି ଗରିବକୁ ଦେବା କଥା। ଧନୀମାନେ ଦେଉଛନ୍ତି ପଇସା, ଗରିବ ଲୋକ ଦେବା କଥା। ଆମେ ଗରିବ ସ୍ତରରେ ଅଛୁ, ଆମକୁ ଦେବେ ନାହିଁ କାହିଁକି? ଆଚ୍ଛା, ଯଦି ଆମକୁ ଦେଉନାହାନ୍ତି, ତାଙ୍କ ମିଶା ଭଲେଣ୍ଟାରଲି କରୁନାହାନ୍ତି। MLA MP ମାନେ ଗୋଟେ ଥର MLA ହେଲେ ପୁଣି ଗୋଟେ ପେନ୍ସନ୍ ପାଇବେ, ଆଉ ଗୋଟେ ଥର ହେଲେ ପୁଣି ସେକେଣ୍ଡ ପେନ୍ସନ୍ ପାଇବେ, ଆଉ ଗୋଟେ ଥର MP ହେଲେ ପୁଣି ଆଉ ଗୋଟେ MPଟା ପାଇବେ। ସବୁ ଜାଗା ତାଙ୍କେ ଏକା ପାଉଥିବେ ବୋଲେ ଆମେ କୁଆଡ଼େ ଯିବୁ? ଆକାଶର କଣା, ଚିଲିକାର ମାଛ, କେଉଁଠି ପବନ ଖାଇ ବଞ୍ଚିବୁ କି? ଆମେ ପବନ ଖାଇ ବଞ୍ଚିବୁ କି? ତେଣୁ ଏ ଯେଉଁ ଡିମାଣ୍ଡ ଅଛି, ତାକୁ ତୁରନ୍ତ ତାର ପ୍ରତିକାର କରି ସମାଧାନ କରିବା ଦରକାର ଅଛି। ନହେଲେ ଆଗାମୀ ଦିନରେ ଗାଁ ଗାଁରେ ନିଆଁ ଲାଗିବ କି ଧୂଆଁ ଲାଗିବ, ସେଇଟା ସମୟ ହିଁ କହିବ।
ନିଶ୍ଚିତ ରୂପରେ ଯାହା ସେମାନେ ଚେତାବନୀ ଦେଉଛନ୍ତି, ଗାଁ ଗାଁରେ ନିଆଁ ଲାଗିବ କି ଧୂଆଁ ଲାଗିବ, ଆମେ ତ ସେ କଥାକୁ ଗୁରୁତ୍ୱ ଦେବାନି। ଆମେ କହିବା ଯେ ସରକାର ଯେତେବେଳେ ଚିନ୍ତା କରୁଛନ୍ତି ସଭ୍ୟ ପଢ଼ନ୍ତୁ, ସଭ୍ୟ ପଢ଼ନ୍ତୁ, ସେତେବେଳେ ଯିଏ ପାଠ ପଢ଼େଇବେ ତାଙ୍କ ପାଇଁ କାହିଁ ଗୁରୁତ୍ୱ ଦେଉନାହାନ୍ତି ସରକାର?
ପ୍ରକୃତରେ ସରକାର ଏଥିପ୍ରତି ଗୁରୁତ୍ୱ ଦେବା କଥା, କାରଣ ପ୍ରାଥମିକ ସ୍ତରରେ ଆମେ କାମ କରୁଛୁ। ଯେହେତୁ ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ, ଗୋଟେ ଛାତ୍ରର ପ୍ରଥମ ମୂଳଦୁଆ ପଡ଼ିଛି ପ୍ରାଥମିକ ଶିକ୍ଷାରୁ। ତେଣୁ ସରକାର ଆମ ପାଇଁ ତାଙ୍କର ମନୋଭାବରେ ଟିକେ ପରିବର୍ତ୍ତନ ଆଣନ୍ତୁ। ତେଣୁ ଆମର ଯେଉଁ 5 ଗୋଟି ଡିମାଣ୍ଡ ଆମେ ନେଇକରି ଆମେ ଦୀର୍ଘ 52 ଦିନ ହେଲାଣି ଏଇ ରାଜରାସ୍ତାରେ ବସିଛୁ, ସରକାର ମଧ୍ୟ ଟିକେ ହୃଦୟଙ୍ଗମ କରନ୍ତୁ ଆଉ ଆମର ଦାବିକୁ ପୂରଣ ପାଇଁ ସେମାନେ ଯତ୍ନବାନ ହୁଅନ୍ତୁ। ତେବେ ଆମେ ଏଠାରୁ ରାଜରାସ୍ତାରୁ ହଟିବୁ।
ନିଶ୍ଚିତ ରୂପରେ ଯାହା ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ତାଙ୍କ ଦାବି ଗୁଡ଼ିକ ଫୁଲଫିଲ୍ କଲେ ସେମାନେ ରାଜରାସ୍ତା ବା ଲୋୟର ପିଏମ୍ଜିରୁ ହଟିବେ ଏବଂ ପୁଣି ସେ ବିଦ୍ୟାଳୟକୁ ଯିବେ, ପୁଣି ଶିକ୍ଷାଦାନ କରିବେ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।